ଓକେ ପିଲାମାନେ, ଆମେ ଏବେ ଶିଖିବା ବିସ୍ତୃତ ପ୍ରଣାଳୀରେ ଭାଗ କ୍ରିୟା ହେଲା। ଏବେ ଆମେ ଗୋଟେ ଏକ୍ଜାମ୍ପଲ ନେବା। ଓକେ, ଏକ୍ଜାମ୍ପଲ 1 ଏବେ ଦେଖିବା। ଓକେ, ଗୋଟେ ଏକ୍ଜାମ୍ପଲ ନେବା। କଣ ଦେଇଛି? Minus 8x cube, okay, minus 8x cube plus 12 x square, okay, minus 6x plus 1। Okay, ୟାକୁ ଭାଗ କ୍ରିୟା ପ୍ରଣାଳୀରେ ଭାଗ କରିବା। କେତେରେ ଭାଗ କରିବା ପିଲାମାନେ? 2 2x minus 1 ରେ ଭାଗ କରିବା। ଓକେ, ଏବେ କେତେ ଗୁଣିଲେ ପିଲେ 8x cube ହେବ? Minus 8x cube, minus 4 ଗୁଣିବା ଯଦି, 4x square ଯଦି ଗୁଣିବା, ଏଠି କଣ ହେବ ପିଲାମାନେ? Minus 8x cube। Very good. Okay, ତାପରେ ଏଇ ଯୋଉ ଅଛି ଆମର ସଂଖ୍ୟା, ଏଇ ଯୋଉ x cube minus x cube, ଏଇ ମାଇନସ୍ 1 ରେ ଗୁଣିବା। ଓକେ, ମାଇନସ୍ ମାଇନସ୍ କଣ ହବ ପିଲେ?
ପ୍ଲସ୍।
ଭେରି ଗୁଡ, ପ୍ଲସ୍ ହବ। ଆଉ 4 କେତେ ହବ? X square. Very good. ଏବେ ଦେଖିବା, ଯୋଉଟା ମାଇନସ୍ ଥିବ ପ୍ଲସ୍ ହବ, ଚିହ୍ନ ଚେଞ୍ଜ ହବ ଜାଣିଛ। ଓକେ, ମାଇନସ୍ ଥିଲେ କଣ ହବ?
ପ୍ଲସ୍।
ପ୍ଲସ୍। ଏବେ ଆମେ ପ୍ଲସ୍ କରିଦବା। ଆଉ ପ୍ଲସ୍ ଥିଲେ ଭେରି ଗୁଡ, ମାଇନସ୍ କରିଦବା।
ମାଇନସ୍।
ଓକେ, ଏବେ ତାପରେ କଣ କରିବା? ୟାକୁ ପ୍ଲସ୍ କଟିବ, ପ୍ଲସ୍ ମାଇନସ୍ କ୍ୟାନସେଲ, କଟିଗଲା। ଓକେ, ଆ ପାଖରେ କଣ ରହିଲା ପିଲେ? 12 x square ଏବଂ 4 x square ରହିବ, ହେଲା, ମାଇନସ୍ 4 x square. ତ ଏଠି କଣ ରହିବ ପିଲେ? 8x square ହବ। କେତେ ହେବ?
8x।
8x square ହବ। ଓକେ, ଆମେ ପୁଣି ଉଲ୍ଲେଇବା କଣ?
6।
Minus 6x। Very good. ଏବେ 2x ରେ କେତେ ଗୁଣିଲେ ମାଇନସ୍ 8x square ହେବ? Plus 4x। Very good. Plus 4x ଗୁଣିଲେ କେତେ ହେବ ଏଠି?
8x square.
8x square. କେତେ ହେବ?
8x square.
Okay, ତ ତାହେଲେ ପ୍ଲସ୍ ମାଇନସ୍ କଣ ହେବ ପିଲେ? ମାଇନସ୍। କେତେ ଗୁଣିଲେ ପିଲେ? 1 ରେ କେତେ ଗୁଣିଲେ ଆମର 6x square ହେବ? କେତେ ଗୁଣିଲେ ହେବ? ଏଇଟା ପରେ ସେଇଠି ଗୁଣା ହବ। ଓକେ, ତ ମାଇନସ୍ କେତେ ହେବ ପିଲେ? 4x। ବୁଝିଗଲା? ଓକେ, ଏବେ ଆମେ ଯିବା, ଯଦି ପ୍ଲସ୍ ଥିବ ମାଇନସ୍ ଆଉ ମାଇନସ୍ ଥିଲେ ପ୍ଲସ୍।
ପ୍ଲସ୍।
ଏବେ ଏଠି କଣ କରିବି? ପ୍ଲସ୍ ହବ ନା minus?
Minus.
Minus, very good. ଏଠି କଣ ହବ?
ପ୍ଲସ୍।
ପ୍ଲସ୍। ଓକେ, ଏଠି କଣ ହବ ପିଲେ?
ପ୍ଲସ୍।
ପ୍ଲସ୍। ତ ଏଇଟା ପ୍ଲସ୍ ମାଇନସ୍ କଟି ଯିବ, କ୍ୟାନସେଲ ହବ। ତାପରେ ଆମ ପାଖରେ ମାଇନସ୍ 6 ଅଛି ଆଉ ପ୍ଲସ୍ 6 ଅଛି, କେତେ ହବ? ମାଇନସ୍ 2x ହବ। କେତେ ହବ? ମାଇନସ୍ 2x ହବ। ଓକେ, ପୁଣି ଆମ ପାଖରେ କେତେ ଅଛି ସଂଖ୍ୟା? ପ୍ଲସ୍ 1। ଏଇ 1 କୁ ଆଣିବା ନା ଏଠିକି। ଓକେ, ତାପରେ ଆମେ ଏଠି କେତେ ଗୁଣିଲେ ମାଇନସ୍ 2x ଅଛି, ଯୋଉ 2x minus 1 ରେ କେତେ ଗୁଣିଲେ ଆମେ ଏଇ ସଂଖ୍ୟା ପାଇବା?
ମାଇନସ୍ 1।
ମାଇନସ୍ 1 ଗୁଣି ଯଦି ଦେବା, ତାହେଲେ ଏଇ ସଂଖ୍ୟା ପାଇବା minus 2x and minus minus plus କେତେ ହେବ ଏଠି?
1।
Plus 1। Very good. Okay, ତାପରେ ଏବେ ଆମେ କଣ ଦେଖିବା? ପ୍ଲସ୍ 2x ଅଛି ଏଠି, ମାଇନସ୍ 2x ଅଛି, ମାଇନସ୍ 2x ଅଛି ଏଠି, ମାଇନସ୍ 2x ଅଛି। ତ ଆମେ ତଳଟାକୁ ଦେଖୁନେ ନାହିଁ, ମାଇନସ୍ ଥିଲେ କଣ ହବ?
ପ୍ଲସ୍।
ପ୍ଲସ୍। ଓକେ, ଏଠି ଯଦି ଏଠି ପ୍ଲସ୍ ଅଛି, କଣ ହବ?
Minus.
Minus. Very good. Okay, minus ହବ। ତାକୁ ବ୍ରାକେଟ କରିଦବ, ହେଲା। ସବୁବେଳେ ମାଇନସ୍ ଚିହ୍ନକୁ କଣ କରିବ? ବ୍ରାକେଟ ରେ ରଖିବ। ଓକେ, ତ ଏଇଟା plus cancel, plus minus cancel ହେଇଯିବ। ଆମ ପାଖରେ କେତେ ରହିଲା ପିଲେ? ପ୍ଲସ୍ 1 ମାଇନସ୍ 1, ଇଏ ବି କଟିଯିବ। ଭାଗଶେଷ କେତେ ଆସିବ ପିଲେ?
0।
0। Very good. ଆମେ କଣ ପାଇଲା ଭାଗଶେଷ?
0।
0। ଏବେ ଆମ ଗଣିତ ପାସ୍ ଅଛି କି ଫେଲ ଅଛି କେମିତି ଜାଣିବା? ତ ତାହେଲେ ଏଇ ସଂଖ୍ୟାକୁ ଏଥିରେ ଗୁଣନ କଲେ ଆମେ ପାଇପାରିବା। ଓକେ, ଗୁଣନ ପ୍ରକ୍ରିୟା ଆମେ ଜାଣିଛୁ କେମିତି ଗୁଣନ କରାଯାଏ। ଦେଖ, 2x into minus 4x square, okay, plus 4x minus 1, ତାକୁ ଥରେ ଗୁଣିବା। ଓକେ, ପୁଣି କୋଉଥିରେ ଗୁଣିବା ପିଲେ? ମାଇନସ୍ 1 ରେ। ଭେରି ଗୁଡ। ମାଇନସ୍ 1 ରେ ପୁଣି କଣ ଗୁଣିବା? Minus 4x square plus 4x, okay, minus 1। Very good, minus 1। ଏବେ ଗୁଣନ କରିବା ପିଲାମାନେ, କେତେ ହେବ? 2 ଚଉ 8।
8x cube, very good. 8x cube plus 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 ପୁଣି ପ୍ଲସ୍ ହେବ, ବୁଝିହେଲା ତ? 2x ରୁ 4x ଗୁଣିଲେ କେତେ ହେବ ପିଲେ? 8x square। କେତେ ହେବ? X square. Okay, plus minus minus ହେବ, ପୁଣି କେତେ? 2x। କେତେ ହେବ? 2x।